You ଆପଣ ସମସ୍ତଙ୍କୁ। ଆପଣ ସମସ୍ତେ ଅଛନ୍ତି 14 ମାସ ହେଲା ମୋ ପାଖରେ, ସେଥିପାଇଁ thank you.
Madam, ମ୍ୟାଡାମ, ଆପଣଙ୍କ ଉପରେ ଯୋଉ ଆରୋପ ଆସୁଛି ମ୍ୟାଡାମ, ଆରୋପ ଆସୁଛି, ଯୋଉ ଆରୋପ
ହେଲା, ଆଉ କିଛି କ୍ୱେଶ୍ଚିନ୍ କରନ୍ତୁନି, ଆଜି ମୋର ଏକ୍ସାମ ଅଛି, ପ୍ଲିଜ ଟିକେ ମତେ ଆଜି।
ଯୋଉମାନେ ଫସେଇଛନ୍ତି।
ମ୍ୟାଡାମ, ମ୍ୟାଡାମ, ଆରୋପ ଯୋଉ ଆସୁଛି ଆପଣ କହୁଛି ଯୋଉମାନେ ଫସେଇଛନ୍ତି କଣ?
ଆଜ୍ଞା, ଆପଣ କହୁଥିଲେ ଫସେଇ ଦେଇଛନ୍ତି।
ହଁ, ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ନିହାତି ହବ ଆଗାମୀ ଦିନରେ। ଆପଣ ଦେଖନ୍ତୁ, ସେଟା କୋର୍ଟଙ୍କ ଇଏରେ ହବ। ମାନ୍ୟବର କୋର୍ଟ ମତେ ବେଲ୍ ଦେଇଛନ୍ତି। ତାଙ୍କ ଆସ୍ଥା ମତେ ମୋ ଉପରେ, ଯୋଉମାନେ ମୋ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି, ତାଙ୍କ ଆସ୍ଥାକୁ, ତାଙ୍କ ବିଶ୍ୱାସକୁ ମୁଁ ରଖିବି। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ସହିତ ମୁଁ ରହିବି, ଆପଣମାନଙ୍କୁ ରିପ୍ଲାଏ ଦେବି, ମୁଁ ସାମ୍ନା କରିବି। ମୁଣ୍ଡ ନୁହେଁବା ପିଲା ମୁଁ ନୁହଁ।
ଅର୍ଚ୍ଚନା, ଗୋଟିଏ କଥା, ଅର୍ଚ୍ଚନା, ଗୋଟିଏ କଥା କହିଥିଲେ ଯେ ଚିଠା ଖୋଲିବ, ଖୋଲିବ ତ?
କୋଅପରେଟ୍ କରିବି। କୁହନ୍ତୁ, କୁହନ୍ତୁ। ଶୁଣନ୍ତୁ, ସେଇଟା ମାନ୍ୟବର କୋର୍ଟ ଡିସାଇଡ୍ କରିବେ, ମୁଁ କୋର୍ଟକୁ ଯିବି, ହେଲା।
ଓକେ,
Thank you, thank you.
ଯେ ଯୋଉ କହୁଥିଲେ ମୁହଁ ଖୋଲିବେ, ଓଡ଼ିଶା ଦୋହଲି ଯିବ।
ସବୁ କଥା ମାନ୍ୟବର କୋର୍ଟ କରିବେ, କୋର୍ଟଙ୍କ ପାଖକୁ ମୁଁ ନିହାତି ଯିବି। I am doing jurisprudence right now. ତ ଆପଣ ଜାଣିଛନ୍ତି, ହଁ।
କୋର୍ଟରେ ସବୁ ତଥ୍ୟ ପ୍ରମାଣ ଦାଖଲ କରିବେ।
ହଁ, ସବୁ ତଥ୍ୟ ପ୍ରମାଣ ମୁଁ କୋର୍ଟକୁ ଦେବି। ମାନ୍ୟବର କୋର୍ଟଙ୍କ ଉପରେ ମୋର ସମ୍ପୂର୍ଣ୍ଣ ଭରସା।
ଆପଣ କହିବା।
ମାନ୍ୟବର ହାଇକୋର୍ଟ, ମୁଁ ଗୋଟେ ଲ ଷ୍ଟୁଡେଣ୍ଟ ଆଉ ମୁଁ ସେଇ law abiding citizen of India. That's why କି ମୁଁ ତାଙ୍କର ତତ୍ତ୍ୱାବଧାନରେ ମୁଁ ରହିବାକୁ ଚାହୁଁଛି ଆଉ ଶାନ୍ତି ଶୃଙ୍ଖଳାତା ସହିତ ବଞ୍ଚିବାକୁ ଚାହୁଁଛି।
ଚାଲନ୍ତୁ ଭାଇନା, ଚାଲନ୍ତୁ। ଭାଇନା, ଚାଲ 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 ଚାଲ।
ପ୍ଲିଜ୍ ମୋତେ ସେଇଟା ଆପଣମାନେ କୋଅପରେଟ୍ କରନ୍ତୁ, ମୁଁ ଆପଣଙ୍କ ସହିତ ରହିବି। Thank you ଭାଇ।
କୋର୍ଟରେ।